ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଉ ଏକ ବିଷୟବସ୍ତୁ ନେଇ ଆଜି ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିଛି।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ବାଇବଲ ସୋସାଇଟିର ଆନୁକୂଲ୍ୟରେ ଏବଂ ଦୂରଦର୍ଶନ ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ଏବଂ ପ୍ରିୟ ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ମତାମତ ଦେଇଛନ୍ତି, ଆପଣଙ୍କର ପ୍ରଶ୍ନ ବିଷୟରେ ଲେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ଆମେ ଅଳ୍ପ ସମୟ କିଛି ଆଲୋଚନା କରିବା ଏବଂ ଯଦି ଆଜିର ମୋର ଏଇ ଯେଉଁ ବିଷୟବସ୍ତୁର ମୁଁ ଗୋଟେ ଶୀର୍ଷକ ଦେବି, ତାହେଲେ ତାହା ହେଇପାରେ ଯେ ଏପରି କହିପାରିବା ଯେ Signs of Life, Signs of Life, ବା ହୁଏତ ତାକୁ ଆମେ ଓଡ଼ିଆରେ କହିଲେ ଆମ ଜୀବନର ଚିହ୍ନ କ'ଣ, ଆମର ଜୀବନର ଚିହ୍ନ କ'ଣ, ଏ ବିଷୟରେ ଆମେ ଚିନ୍ତା କରିବା। ଏବଂ ସେଥିପାଇଁ ମୁଁ ଗୋଟେ କୌତୂହଳପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଜଣେ ବନ୍ଧୁ ତାଙ୍କର ଝିଅଙ୍କ ବିଷୟରେ କହନ୍ତି, ଝିଅଟି ସାନ ଝିଅଟି, ତାକୁ ସିଏ ଗୋଟେ ଉପହାର ପାଇଲା। କ'ଣ ଉପହାର ପାଇଥିଲା? ଦୁଇଟି ପୋଷା ମାଇ ଏବଂ ଅଣ୍ଡରା ଦୁଇଟି ପୋଷା କଙ୍କଡ଼ା, ଦୁଇଟି ପୋଷା କଙ୍କଡ଼ା ବୋଲି କୁହାଯାଏ ତାକୁ ପ୍ରକୃତରେ, କାରଣ ସେଇ ଅନେକ ପ୍ରକାରର କଙ୍କଡ଼ା ତ ଅଛି, ଏଗୁଡ଼ା ହିଂସ୍ରକ କଙ୍କଡ଼ା ନୁହେଁ, କିନ୍ତୁ ପୋଷା କଙ୍କଡ଼ା। ଭାରି ଖୁସି ହେଲା ସାନ ପିଲା। ତା ବାପା ତା ଲାଗି ଗୋଟେ କାଚର ବାକ୍ସ କଲେ, ଆଉ କାଚର ବାକ୍ସ ଭିତରେ ବାଲି ଅଧା ଅଧା, ଏତେ ବଡ଼ ବାକ୍ସ ଭିତରେ ଅଧା ବାଲି ରଖିଦେଲେ, କାହିଁକିନା କଙ୍କଡ଼ାମାନେ ବାଲି ଭିତରେ ରହନ୍ତି। ଏବଂ ତାକୁ ସେଇଠି ଦେଲେ ଏବଂ ସେ ଝିଅଟି ସେ କଙ୍କଡ଼ାମାନଙ୍କର ଯତ୍ନ ନେଉଥିଲା। ଏପରି ସମୟରେ ହଠାତ୍ କିନା ଗୋଟେ ଦିନ ସକାଳେ ଦେଖିଲା ବେଳକୁ ସେମାନେ ଆଉ ଦୁଶୁନାହାନ୍ତି, ସେମାନେ ଆଉ ଜମା ଦୁଶୁନାହାନ୍ତି। କୁଆଡ଼େ ଗଲେ? ସେମାନେ ଖୋଜାଖୋଜି କଲେ, କେଉଁଠୁ ବାହାରି ଗଲେ, ନାଇଁ ଦୁଶୁ ତ ନାହାନ୍ତି। ତାପରେ ଏମିତି ଅନେକ ଦିନ ଗଲା। ଅନେକ ଦିନ ଗଲା ପରେ ତାଙ୍କର ଭାବିଲେ ଯେ ସେମାନେ କୁଆଡ଼େ ବାହାରିକିରି ଚାଲିଗଲେ କି ସେମାନେ ମରିଗଲେ, କ'ଣ ହେଲା ସେମାନେ। କିନ୍ତୁ ତାଙ୍କର ଯେତେବେଳେ ସେମାନେ ସେ ବିଷୟରେ ଚିନ୍ତା କରି ଅନ୍ୟମାନଙ୍କୁ ପଚାରିଲେ, ସେମାନେ ଜାଣିଲେ ଯେ କଙ୍କଡ଼ାମାନେ କ'ଣ କରନ୍ତି, ସେମାନେ ଯେ ଗାତ ଭିତରକୁ ବା ସେ ବାଲି ଭିତରେ ରହିଯାଆନ୍ତି ଏବଂ ସେତେବେଳେ ତାଙ୍କୁ ଖୋଳିକି ବାହାର କଲେ ସେମାନେ ମରିଯିବେ। ସେମାନେ ରହିଯାଆନ୍ତି। ସେମାନେ ତାପରେ ତାଙ୍କର ନୂଆ ଖୋଳ ନେଇକରି ପରେ ବାହାରିବେ। ସେଥିପାଇଁ ସେମାନେ ବାପା ଆଉ ଝିଅ ପ୍ରତ୍ୟେକ ଦିନ ଅନେଇକି ବସିଥିବେ, ଅନେଇକି ଥିବେ ଯେ ସେମାନେ ବାହାରିଲେ କି ନାଇଁ। ତାପରେ ମାସେ ଗଲା, 2 ମାସ ଗଲା, ସେମାନେ ଭାବିଲେ ଯେ ନାଇଁ, ଏ ଆଉ ହେବନି, ଏମାନେ ବୋଧେ ନିଶ୍ଚୟ ମରିଗଲେ। କିନ୍ତୁ ତଥାପି ସେମାନେ ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରିଥିଲେ। 3 ମାସ ଯେମିତି ହେଲା, 3 ମାସ ପରେ ସକାଳୁ ଦେଖୁଛନ୍ତି ବାଲିଟା ହଲୁଛି, ବାଲିଟା ହଲୁଛି। ତାପରେ ଧୀରେ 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 ସେମାନେ ବାଲି ଭିତରୁ ଦୁଇଟି କଙ୍କଡ଼ା ବାହାରିଲେ ଏବଂ ସେମାନେ ନୂଆ ଖୋଳରେ ହେଇକିରି, ସେମାନେ ନୂଆ ଖୋଳ ପାଇଛନ୍ତି ଏବଂ ନୂଆ ଖୋଳରେ ମଧ୍ୟ ସେମାନେ ଆସିଲେ। ତାପରେ ସେ ଏତେ ଖୁସି ହେଇଥିଲା। ଏଇଟା ଯେଉଁ କହିଲି, ପ୍ରକୃତରେ ଏଇଟା ଘଟିଥାଏ। ମୁଁ ମଧ୍ୟ ଯଦି କମ୍ପ୍ୟୁଟରରେ ଗୁଗୁଲ କରିକିରି ଆପଣମାନେ ଦେଖିବେ ଯେ କଙ୍କଡ଼ାର ବ୍ୟବହାର କେମିତି, ବିହେଭିୟର ଅଫ୍ କ୍ରାବ୍, ଆଉ ସେଥିରେ ମଧ୍ୟ ଜାଣିପାରିବେ ଯେ ଏପରି ଘଟିଥାଏ। ଯେ ସେଥି ଆସନ୍ତୁ ଦେଖିବା, ଆମେ ପଢ଼ିବା ଯିରିମିୟ ପୁସ୍ତକ, ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ତାର 29 ଅଧ୍ୟାୟରୁ ମୁଁ କିଛି କିଛି ପଦ ପଢ଼ିବି। ଯିରିମିୟ 29 ଅଧ୍ୟାୟ ତାର 4 ପଦରୁ ମୁଁ ପଢ଼ୁଛି। ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି, ଆମେ ଯିରୂଶାଲମକୁ ବାବିଲରୁ ଯେଉଁମାନଙ୍କୁ ନିର୍ବାସିତ କରାଇଅଛୁ, ସେହି ସକଳ ନିର୍ବାସିତମାନଙ୍କ ପ୍ରତି ଆମର ଆଦେଶ ଏହି: ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। 7 ପଦ, ପୁଣି ଆମ୍ଭେ ଯେଉଁ ନଗରରେ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁରେ ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମମାନଙ୍କର ଶାନ୍ତି ହେବ। ତାପରେ 10ରୁ 14 ପଦ ମୁଁ ପଢ଼ୁଛି, ଯିରିମିୟ 29 ଅଧ୍ୟାୟ 10 ପଦରୁ। ଯେହେତୁ ସଦାପ୍ରଭୁ ଏଇ କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମ୍ଭମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା ଓ ତୁମ୍ଭମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣି ତୁମମାନଙ୍କ ପକ୍ଷରେ ଆମର ମଙ୍ଗଳ ବାକ୍ୟ ସିଦ୍ଧ କରିବା। କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମମାନଙ୍କର କଥାରେ ମନୋଯୋଗ କରିବା। ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମମାନଙ୍କୁ ଆମ୍ଭର ଉଦ୍ଦେଶ୍ୟ ଜଣାଇବାକୁ ଦେବା। ପୁଣି ଆମ୍ଭେ ତୁମମାନଙ୍କର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ କରିବା ଓ ଯେଉଁ ସକଳ ଗୋଷ୍ଠୀ ମଧ୍ୟରୁ ଯେ ସକଳ ସ୍ଥାନକୁ ଆମ୍ଭେ ତୁମମାନଙ୍କୁ ତଡ଼ି ଦେଇଅଛୁ, ସେହି ସବୁ ସ୍ଥାନରୁ ଆମ୍ଭେ ତୁମମାନଙ୍କୁ ସଂଗ୍ରହ କରିବା। ଏହା ସଦାପ୍ରଭୁ କହନ୍ତି। ଆଉ ଆମ୍ଭେ ଯେଉଁ ସ୍ଥାନରୁ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ସେହି ସ୍ଥାନକୁ ପୁନର୍ବାର ଆଣିବା। ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ ଯେ ଏହାର ଯେଉଁ ଐତିହାସିକ ଯେଉଁ ପ୍ରଚ୍ଛଦ ପଟ ଯେଉଁ ଅଛି, ଦ ବ୍ୟାକଗ୍ରାଉଣ୍ଡ ହିଷ୍ଟୋରୀ, ଯେ ଇସ୍ରାଏଲର ଯେଉଁ ଗୋଷ୍ଠୀ, ସେମାନଙ୍କର ଏପରି କିଛି ଘଟଣା ଘଟିଲା ଯେଉଁଥିରେ କି ସେମାନଙ୍କୁ ନିର୍ବାସିତ କରିଥିଲେ ପ୍ରଭୁ ଏବଂ ସେମାନେ ଯାଇ ମିଶର ଦେଶରେ ଶରଣାର୍ଥୀ ଭାବରେ ବା ଯାହାକୁ ଆମେ କହୁ ଆଜି କହୁ ରିଫ୍ୟୁଜି ଭାବରେ ସେମାନେ ସେଠି ରହିଥିଲେ। କାରଣ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ କିଛି ସେପରି କରିଥିଲେ ଏବଂ ଯାହାଦ୍ୱାରା କି ପ୍ରଭୁ ସେମାନଙ୍କୁ ଛିନ୍ନ ଭିନ୍ନ କରିଦେଇଥିଲେ। ଏବଂ ବର୍ଷେ ବିତିଗଲା, 2 ବର୍ଷ ବିତିଗଲା ଏବଂ ସେମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କ ପାଖରେ କ୍ଷମା ମାଗୁଥିଲେ ଏବଂ କିପରି ସେମାନେ ତାଙ୍କର ନିଜ ଇସ୍ରାଏଲ ଦେଶକୁ ସେମାନେ ଫେରିବେ ବୋଲି ସେମାନେ ଚିନ୍ତା କରୁଥିଲେ। ଆଉ ସେହି ସମୟରେ ନିଶ୍ଚୟ ମନରେ ପ୍ରଶ୍ନ ଆସୁଥିବ, ପ୍ରଭୁ ଆମକୁ ଭୁଲିଗଲେ କି? କାହିଁକି ପ୍ରଭୁ ତ ଆମର ପ୍ରାର୍ଥନା ଶୁଣୁନାହାନ୍ତି ଏବଂ ଆମର ଏଠାରୁ ଉଦ୍ଧାର ହେବ କି ନାହିଁ? ଆମେ ତ ଏଠି ବିଦେଶରେ ରହିଛୁ, ଆମର ତ ଦେଶ ନୁହେଁ, ଆମେ ଶରଣାର୍ଥୀ ବା ରିଫ୍ୟୁଜି ଭାବରେ ଆମେ ଅଛୁ, ତାହେଲେ ଆମର ଏଠି ଉଦ୍ଧାର ହେବ କି ନାହିଁ କହିକିରି ମନରେ ସେ ବ୍ୟସ୍ତତା ତାଙ୍କର ଆସୁଥିଲା। ଅନେକ ଜାଗାରେ ମଧ୍ୟ ସେ ବିଷୟରେ ବାଇବେଲରେ ଲେଖା ଅଛି। ବର୍ତ୍ତମାନ ତ ସମୟ ନାହିଁ ସବୁ ପଢ଼ିବା ପାଇଁ, କିନ୍ତୁ ମୁଁ ଯେଉଁ ଉଦାହରଣଟି ଦେଲି ତାକୁ ଆପଣ ତୁଳନା କରିବେ। ବର୍ତ୍ତମାନ ଏଠି ଗୋଟେ ସାଧାରଣ ଦୁଇଟି କଙ୍କଡ଼ା କଥା କହିଲି ଏବଂ ଯେତେବେଳେ ସେଇ ଝିଅଟି ସେ ମନରେ ଭାବୁଥିଲା, ଏ କଙ୍କଡ଼ା କ'ଣ ଆଉ ବାହାରିବେ? କିନ୍ତୁ ତାପରେ ସେମାନେ ବାହାରିଥିଲେ। ସେପରି ଏଠି ମଧ୍ୟ କ'ଣ ଆମେ ଦେଖୁଛୁ ଯେ ଏଇ ଯେଉଁ ଅଂଶଟି ଆମେ ପଢ଼ିଲୁ ବର୍ତ୍ତମାନ ଯିରିମିୟ ପୁସ୍ତକରୁ, ଯେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ନୁହେଁ, କିନ୍ତୁ 70 ବର୍ଷ ଚାଲି ଯାଇଥିଲା ଏବଂ ହୁଏତ ତାଙ୍କର ଅନେକ ମଧ୍ୟ ସେଠି ମାରା ପଡ଼ିଥିବେ, ତାଙ୍କର ଯେଉଁ ସେଇ ସମୟର ଯେଉଁମାନେ ପରିବାର ଯେଉଁମାନେ ଥିଲେ, କିନ୍ତୁ ତାଙ୍କର ପିଲାମାନେ ମଧ୍ୟ ଯେଉଁମାନେ ବଞ୍ଚି ଅଛନ୍ତି ସମସ୍ତେ। ତାପରେ 70 ବର୍ଷ ପରେ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନେ ପୁନର୍ବାର ଇସ୍ରାଏଲ ଦେଶକୁ ସେମାନେ ଫେରି ଆସିଥିଲେ ଏବଂ ତାଙ୍କର ମନ୍ଦିରର ପୁନର୍ନିର୍ମାଣ ମଧ୍ୟ କରିଥିଲେ, ଯେଉଁଟାକି ଆମେ 10 ପଦରେ ଯଦି ପଢ଼ିବା, ଯେହେତୁ ସଦାପ୍ରଭୁ ଏଇ କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମମାନଙ୍କର ତତ୍ତ୍ୱାବଧାନ କରିବା ଓ ତୁମମାନଙ୍କୁ ଏହି ସ୍ଥାନରୁ ଫେରାଇ ଆଣି ତୁମମାନଙ୍କ ପକ୍ଷରେ ଆମର ମଙ୍ଗଳ ବାକ୍ୟ ସିଦ୍ଧ କରିବା। ଏବଂ ସେଇଟା ହେଉଛି ମୂଳ କଥା ଯେ ପ୍ରଭୁଙ୍କ ପାଖରେ ଅପେକ୍ଷା କଲେ ନିଶ୍ଚୟ ସେ ତାଙ୍କ ଉଦ୍ଦେଶ୍ୟ ସଫଳ କରିବେ। ଯେପରି ହିନ୍ଦୀରେ ଗୋଟେ ମୋର କଥା ମନେ ପଡ଼ୁଛି, "प्रभु के घर में देर है लेकिन अंधेर नहीं है, देर है लेकिन अंधेर नहीं है।" ହଁ, ଡେରି ହେଉଛି ଆମ ହିସାବରେ, କାରଣ ଆମର ଭାଇ ଭଉଣୀମାନେ ଆମର ସମୟ ମାପିବାର ଅପେକ୍ଷା ଆଉ ପ୍ରଭୁଙ୍କର ସମୟ ତାଲିକା ଅଲଗା। ଏ ବାଇବେଲରେ କୁହାଯାଉଛି ଯେ ଆମର ପ୍ରଭୁ ଆମର ଗୋଟିଏ ମିନିଟ୍ ହୁଏତ ପ୍ରଭୁଙ୍କ ଆମର 1000 ବର୍ଷ ପ୍ରଭୁଙ୍କ ପାଖରେ ହୁଏତ ଗୋଟିଏ ମିନିଟ୍ ହେଇପାରେ।
ସେଇ ହିସାବରେ ମଧ୍ୟ ଆମେ ତୁଳନା କଲେ ପ୍ରଭୁ କେଉଁ ସମୟସୀମା ଆମ ଲାଗି ନିରୂପଣ କରିଛନ୍ତି ତାହା ଆମେ ଜାଣିନୁ। କିନ୍ତୁ ଏଇଠି ସେ ଇସ୍ରାଏଲ ଗୋଷ୍ଠୀ ସେମାନେ ବ୍ୟସ୍ତ ହୋଇ ପଡ଼ିଲେଣି। 5 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ, 50 ବର୍ଷ ବିତିଗଲାଣି, ପ୍ରଭୁ ଆମ ପ୍ରାର୍ଥନା ଶୁଣୁନାହାନ୍ତି କି? କିନ୍ତୁ ଶେଷରେ 70 ବର୍ଷ ପରେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ହୋଇଥିଲା। ଆମେ ଯଦି ଯିବା ଏଜ୍ରା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ, ଏଜ୍ରା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ପୁରାତନ ନିୟମରେ, ଏବଂ ଏଜ୍ରା ତାର 1 ଅଧ୍ୟାୟ 1 ପଦରୁ ମୁଁ ପଢ଼ୁଛି 4 ପଦ ପର୍ଯ୍ୟନ୍ତ। ଯିରିମିୟଙ୍କ ମୁଖ ଦ୍ୱାରା ଉକ୍ତ ପ୍ରଭୁଙ୍କର ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କୋରସର ଅଧିକାର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାନ୍ତେ ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କଲେ ମଧ୍ୟ ଲେଖାଇ ଏହି କଥା ପ୍ରଚାର କରାଇଲା, ଯଥା ପାରସ୍ୟର ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମ୍ଭକୁ ପ୍ରଦାନ କରିଅଛନ୍ତି। ଆଉ ସେ ଯିହୁଦା ଦେଶସ୍ଥ ଜେରୁସାଲମରେ ତାହାଙ୍କ ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମ୍ଭକୁ ଆଜ୍ଞା ଦେଇଅଛନ୍ତି। ତାହାଙ୍କର ସମଗ୍ର ଲୋକଙ୍କ ମଧ୍ୟରେ ତୁମମାନଙ୍କର ଯେ କେହି ହଉ, ତାହାଙ୍କ ପରମେଶ୍ୱର ତାହାଙ୍କର ସହବର୍ତ୍ତୀ ହେଉନ୍ତୁ ଓ ଯିହୁଦା ଦେଶସ୍ଥିତ ଜେରୁସାଲମକୁ ଯାତ୍ରା କରି ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଜେରୁସାଲମ ସ୍ଥିତ ଗୃହ ନିର୍ମାଣ କରୁ। ସେ ପରମେଶ୍ୱର ଅଟନ୍ତି। ସେଇଠି ସେ ଘୋଷଣା କଲେ ଯେ ଯେଉଁମାନେ ଅଛନ୍ତି ସେ ଜେରୁସାଲମର ସମସ୍ତେ ଘରକୁ ଯାତ୍ରା କରନ୍ତୁ। ଆଉ 4 ପଦରେ, ଆଉ ଯେ କେହି ଯେକୌଣସି ସ୍ଥାନରେ ଅବଶିଷ୍ଟ ଥାଇ ପ୍ରବାସ କରୁଅଛି, ତାହାର ସେହି ସ୍ଥାନରୁ ଲୋକମାନେ ପରମେଶ୍ୱରଙ୍କର ଜେରୁସାଲମସ୍ଥିତ ଗୃହ ନିମନ୍ତେ ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଛଡ଼ା ରୂପା ଓ ସୁନା, ନାନା ଦ୍ରବ୍ୟ ଓ ପଶୁ ଦେଇ ତାହାର ସାହାଯ୍ୟ କରନ୍ତୁ। ଏଇଟା ଏଜ୍ରା ଲେଖୁଛନ୍ତି ଯେ ଯିରିମିୟ ଯେଉଁ ଭବିଷ୍ୟତବାଣୀ କରିଥିଲେ ତାହା ସଫଳ ହେଇଥିଲା ଏବଂ ସେଇ କୋରସର ରାଜା, ସେଇ ଯେ କୋରସ ସେ ତା ସଫଳ କରିଥିଲେ ଏବଂ ସେ ସମୟରେ 70 ବର୍ଷ ପରେ, 70 ବର୍ଷ ପରେ ସେ ଇସ୍ରାଏଲ ଗୋଷ୍ଠୀ ପୁନର୍ବାର ତାଙ୍କ ଦେଶକୁ ଫେରି ଯାଇଥିଲେ ଏବଂ ସ୍ୱଦେଶକୁ ଫେରିବା ନିମନ୍ତେ ଓ ଜେରୁସାଲମର ମନ୍ଦିରକୁ ପୁନର୍ନିର୍ମାଣ କରିବା ନିମନ୍ତେ ତାଙ୍କୁ ଘୋଷଣା କରାଯାଇଥିଲା। ସେପରି ଯେପରି ସେଇ ଯେଉଁ ବାପା ଓ ଝିଅ ଯେଉଁମାନେ ଭାବୁଥିଲେ ତାଙ୍କର କଙ୍କଡ଼ା ବିଷୟରେ ସେମାନେ ମରିଗଲେ ବୋଲି ଏବଂ ସେମାନେ ବ୍ୟସ୍ତ ହୋଇ ପଡ଼ୁଥିଲେ, ଅଧୈର୍ଯ୍ୟ ହେଉଥିଲେ, କିନ୍ତୁ ଶେଷରେ ସେମାନେ ନୂଆ ଖୋଳରେ, ନୂଆ ଜୀବନରେ ପୁନର୍ବାର ସେମାନେ ଆବିର୍ଭାବ ହୋଇଥିଲେ। ଯଦି ଆମ ଜୀବନରେ ମଧ୍ୟ ଆମେ ନିଜକୁ ବର୍ତ୍ତମାନ ସମୀକ୍ଷା କରିବା ଯେ ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁଙ୍କର କିଛି ଯୋଜନା ରହିଛି। ଆମ ଜୀବନ ଲାଗି ପ୍ରଭୁଙ୍କର ପ୍ରତ୍ୟେକଙ୍କ ଜଣ ଲାଗି କିଛି ଯୋଜନା ରହିଛି ଏବଂ ବର୍ତ୍ତମାନର ପରିସ୍ଥିତି ଯାହା ହେଉନା କାହିଁକି, ଆମେ ବ୍ୟସ୍ତ ନ ହୋଇ ଅପେକ୍ଷା କରିବା ଆବଶ୍ୟକ ଏବଂ ଠିକ୍ ସମୟରେ ପ୍ରଭୁ ତାଙ୍କର ଉଦ୍ଦେଶ୍ୟ ଆମ ଜୀବନରେ ସଫଳ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଗୁରୁତ୍ୱ ବିଷୟ ଅଟେ। ମୋ ଜୀବନରେ ମଧ୍ୟ ଘଟିଛି ଯେ ମୁଁ ବ୍ୟସ୍ତ ହୋଇପଡ଼େ, ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ମୋର ଏପରି କାର୍ଯ୍ୟ ହେବା କଥା, ସେ କାର୍ଯ୍ୟ ହେଉନାହିଁ, ଆମେ ବ୍ୟସ୍ତ ହୋଇପଡ଼ୁ। କିନ୍ତୁ ଯେପରି ସେଇ 29 ପର୍ବ ତାର 11 ପଦରେ ଯେ କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ସେଥିପାଇଁ ମୁଁ ଆଜି କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ବିଷୟରେ ତ ମୁଁ ଜାଣେ ନାହିଁ, ଆପଣ କିଛି ବିଷୟ ଅପେକ୍ଷା କରିଛନ୍ତି କି? ଏପରି କିଛି ଉତ୍ତରର ଆପଣ ଅପେକ୍ଷା କରିଛନ୍ତି କି ଯାହା ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି? ଆପଣଙ୍କ ପିଲାମାନଙ୍କ ଲାଗି ହେଇପାରେ, ଆପଣଙ୍କର ଚାକିରି କ୍ଷେତ୍ରରେ ହେଇପାରେ, ଆପଣଙ୍କର ଫାଇନାନ୍ସ ବା ଟଙ୍କା ପଇସା ବିଷୟରେ ହେଇପାରେ। ଏପରି କିଛି ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି? ଏବଂ ଆପଣ ଭାବୁଛନ୍ତି ଯେ ଯେପରି ଏ ଇସ୍ରାଏଲ ଗୋଷ୍ଠୀ ଭାବୁଥିଲେ, ପ୍ରଭୁ କ'ଣ ମୋତେ ମୋର ପ୍ରାର୍ଥନା ଶୁଣିବେ, ପ୍ରଭୁ କ'ଣ ମୋତେ ଉତ୍ତର ଦେବେ? କିନ୍ତୁ ଭାଇ ଭଉଣୀମାନେ, ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରଭୁ ତାଙ୍କର ଉଦ୍ଦେଶ୍ୟ ଆମ ଜୀବନରେ ନିଶ୍ଚୟ ସଫଳ କରିବେ। ଅପେକ୍ଷା କରିବା ସମୟରେ ଏପରି ମନ ହୁଏ, ଅପେକ୍ଷା କରିବା ସମୟରେ ଏପରି ମନେ ହୁଏ ଯେପରି ଆଉ କିଛି ହେବ ନାହିଁ। କିନ୍ତୁ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ ଆମର ଧୈର୍ଯ୍ୟ ବଢ଼ାଇବା ପାଇଁ। ପବିତ୍ର ଆତ୍ମାଙ୍କ ପାଖରେ ଯଦି ଆମେ ଯିବା, ସେ ସାହାଯ୍ୟ କରିବେ ଆମର ଧୈର୍ଯ୍ୟ ବଢ଼ାଇବା ପାଇଁ। ଆମେ ଜାଣିବା କଥା ଯେ ସେ ହେଉଛନ୍ତି ଆମର ଆଶାର ଉତ୍ସ। ସେଇ ପ୍ରଭୁ ପରମେଶ୍ୱର ହେଉଛନ୍ତି ଆମର ଆଶାର ଉତ୍ସ, ଆମର ପ୍ରତିଜ୍ଞା ରକ୍ଷା କରିବାର ପରମେଶ୍ୱର ଓ ସେଇ ପ୍ରଭୁ ଆମର ଭବିଷ୍ୟତ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ଆମର ଭବିଷ୍ୟତ ନିୟନ୍ତ୍ରଣ କରିଥାନ୍ତି। ଆମେ ସେଇ ପ୍ରଭୁଙ୍କ ଉପରେ ଭରସା କରିବା କି? ଏହି ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ରଖି ଆଜିର ମୋର ଏଇ କଥାଟି ମୁଁ ଶେଷ କରିବାକୁ ଯାଉଛି। ମୁଁ ଗୋଟେ କୌତୂହଳ କଥା କହିଲି, ଦୁଇଟି କଙ୍କଡ଼ା ବିଷୟରେ କହିଲି, ସାନ ଝିଅଟି କଥା କହିଲି ଏବଂ ସେ ଇସ୍ରାଏଲ ଗୋଷ୍ଠୀଙ୍କର 70 ବର୍ଷ ଅପେକ୍ଷା କରିବା କଥା କହିଲି। ସେ ନିଶ୍ଚୟ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ତୁମେ କି କ୍ଳାନ୍ତ ଆହତ ରିକ୍ତ, ତୁମେ କି କ୍ଳାନ୍ତ ଆହତ ରିକ୍ତ ଏଇ ଜଗତର ପରେ, ଏଇ ଜଗତର ପରେ? ବିଶ୍ୱାସେ ନିଅ ଶରଣ ଯୀଶୁଙ୍କ, ବିଶ୍ୱାସେ ନିଅ ଶରଣ ଯୀଶୁଙ୍କ, ସବୁ ଦୁଃଖ ତହିଁ ସରେ, ସବୁ ଦୁଃଖ ତହିଁ ସରେ। ତୁମେ କି କ୍ଳାନ୍ତ ଆହତ ରିକ୍ତ, ତୁମେ କି କ୍ଳାନ୍ତ ଆହତ ରିକ୍ତ?
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏହି ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। ମୁଁ ଏକ କୌତୂହଳ କଥା କହିକି ଆରମ୍ଭ କଲି ଏବଂ ପ୍ରକୃତରେ ମୋତେ ମଧ୍ୟ କୌତୂହଳ ଲାଗିଥିଲା, କାହିଁକିନା ଆମେ ଜାଣିଛୁ ଯେ କଙ୍କଡ଼ା କିପରି ବାଲି ଭିତରେ ଲୁଚିଯାଏ, ତାପରେ ଆଉ ଆମେ ପାଇନଥାଉ। ସେ ଝିଅ ଅପେକ୍ଷା କରିକି ରହିଲା ଏବଂ 3 ମାସ ପରେ ସେମାନେ ପୁଣି ବାହାରିଥିଲେ। ଆଉ ତାପରେ ମୁଁ କହିଲି ସେ ଇସ୍ରାଏଲ ଗୋଷ୍ଠୀ କିପରି 70 ବର୍ଷ ଅପେକ୍ଷା କରିଥିଲେ, ତାପରେ ପ୍ରଭୁ ତାଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଆପଣଙ୍କର ଜୀବନରେ, ଆପଣଙ୍କର ମନରେ ଯଦି କୌଣସି ଏପରି ବିଷୟ ଥାଏ, ଅପେକ୍ଷାରେ ରୁହନ୍ତୁ ଏବଂ ପ୍ରଭୁ ନିଶ୍ଚୟ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବେ, ଯଦି ଆପଣମାନେ ମଧ୍ୟ ତାଙ୍କ ପାଖରେ ନିଜକୁ ସମର୍ପଣ କରିବେ। ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ ଏବଂ କିପରି ଆପଣ ସେହି ପ୍ରଭୁଙ୍କର ପରିଚୟ ପାଇବେ ତାହା ମଧ୍ୟ ସେମାନେ ଆପଣଙ୍କ ସହିତ ନିଶ୍ଚୟ କଥା କରିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ତୁମେ ସେଇ ଜୀବନ୍ତ ପରମେଶ୍ୱର, ତୁମେ ପାଖରେ କିଛି ଅଛପା ନାହିଁ ପ୍ରଭୁ। କିନ୍ତୁ ତୁମରି ସମୟର ମାପକାଠି ଆମର ସମୟର ମାପକାଠି ହୁଏତ ଅଲଗା ହେଇପାରେ। ହଁ ପ୍ରଭୁ, ମୁଁ ମଧ୍ୟ ଅନେକ ଥର ବ୍ୟସ୍ତ ହୋଇଯାଇଛି ଯେ ପ୍ରଭୁ କ'ଣ ମୋ ପ୍ରାର୍ଥନା ଶୁଣୁନାହାନ୍ତି, କିନ୍ତୁ ଶେଷରେ ପ୍ରଭୁ ମୁଁ ଉତ୍ତର ପାଇଛି। ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଆମର ଦେଖୁଥିବା ଭାଇ ଭଉଣୀମାନେ ମଧ୍ୟ ଯେପରି ସେମାନେ ଧୈର୍ଯ୍ୟର ସହିତ ତୁମରି ପାଖରେ ଅପେକ୍ଷା କରିବାକୁ ପାରିବେ, ଏକ ଠିକ୍ ସମୟରେ ତୁମେ ତାଙ୍କୁ ସେ ଉତ୍ତର ଦେଇପାରିବ ଏବଂ ସେମାନେ ତୁମରି ସାନ୍ନିଧ୍ୟ ଉପଲବ୍ଧି କରିବାକୁ ପାରିବେ, ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ।
ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।